ବୁଧବାର ପବିତ୍ର ମକର ସଂକ୍ରାନ୍ତିରେ ଜେପିଏମ୍ ରୋଟାରୀ କ୍ଲବ୍ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟ ଗବେଷଣା ପ୍ରତିଷ୍ଠାନର 34ତମ ପ୍ରତିଷ୍ଠା ଦିବସ ଚିକିତ୍ସାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର ବିଚାରପତି ମାନ୍ୟବର ବିଚାରକ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ଯୋଗଦାନ କରିଥିଲେ। ଜେପିଏମ୍ ରୋଟାରୀ କ୍ଲବ୍ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ସମୀର କୁମାର ମିଶ୍ର ସ୍ୱାଗତ ଭାଷଣ ସଭା ପରିଚାଳନା କରିଥିଲେ ଏବଂ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକର ରୋଟାରିଆନ ଡକ୍ଟର ସ୍ୱାତି ମଲ୍ଲିକ ଏବଂ ଅତୋଷୀ କର୍ମକାର ମୁଖ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ରୋଟାରିଆନ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରସାଦ ମିଶ୍ର ଅତିଥିଙ୍କୁ ସମ୍ବୋଧିତ କରିବା ସହିତ ଅନୁଷ୍ଠାନର ବିଭିନ୍ନ ପ୍ରକଳ୍ପ, ଗୋଷ୍ଠୀ ନିମନ୍ତେ ବିଭିନ୍ନ କାର୍ଯ୍ୟାବଳୀର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ରୋଟାରିଆନ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ଚକ୍ଷୁ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କୁ ସ୍ୱଳ୍ପ ଓ ସୁଲଭ ମୂଲ୍ୟରେ ତତ୍କାଳ ସେବା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ଶ୍ରୀମତୀ ସୋଫିଆ ଫିରଦୋସ, ଏମ୍ଏଲ୍ ବାରବାଟୀ ଷ୍ଟାଡିୟମର ଯିଏକି ଏମ୍ଏଲ୍ଏ ଅଛନ୍ତି ସୋଫିଆ ଫିରଦୋସ, ସେ ଯୋଗଦାନ କରିଥିଲେ।
ଆଜ୍ଞା, ମୁଁ ହେଲି ରୋଟରିଆନ ସମୀର କୁମାର ମିଶ୍ର। ମୁଁ ପ୍ରେସିଡେଣ୍ଟ ମ୍ୟାନେଜିଂ କମିଟି, ଯୋଉ ହସ୍ପିଟାଲ ରୋଟରୀ ହସ୍ପିଟାଲ ମ୍ୟାନେଜିଂ କମିଟିର ମୁଁ ପ୍ରେସିଡେଣ୍ଟ। ଆମେ ଆଜି 34ତମ ଫାଉଣ୍ଡେସନ ଡେ ସେଲିବ୍ରେଟ କରୁଛୁ। ଆପଣ ଏତିକି ଜାଣି ରଖିବେ ଯେ ବିଗତ 34 ବର୍ଷ ଭିତରେ 10 ଲକ୍ଷରୁ ଅଧିକ ଆମେ ଆଖି ଚିକିତ୍ସା କରିଛୁ, 3 ଲକ୍ଷରୁ ଅଧିକ ଆମେ ଅପରେସନ କରିଛୁ। ଆଉ ଆମର ମୁଖ୍ୟ ଆପଣ ଦେଖିବେ ସେବା ହଉଛି ଗରିବ ଗୁରୁବା ଲୋକମାନଙ୍କର, କେମିତି ତାଙ୍କୁ ଆମେ ସାହାଯ୍ୟ କରିବା, ସେଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇକି ଆମର ଯୋଉ ପୂର୍ବପୁରୁଷମାନେ ସେମାନେ ହସ୍ପିଟାଲକୁ ଏଷ୍ଟାବ୍ଲିଶ କରିଥିଲେ, ଆମେ ବି ପ୍ରତିଜ୍ଞାବଦ୍ଧ ହେଇକି ପ୍ରତିବର୍ଷ ଆମେ ଏମିତି ଫାଉଣ୍ଡେସନ ଡେ କରିକି ଆମକୁ ନିଜକୁ ମନେ ପକାଉଛୁ ଯେ ସେଇ ଯୋଉ ସମାଜର ସେବା ଆମେ କରିଚାଲିବୁ। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ଚାରିଆଡେ କମର୍ସିଆଲ ହସ୍ପିଟାଲ ହେଇଯାଉଛି, ଆପଣ ଗଲେ ଆଖି ଅପରେସନ ପାଇଁ ବହୁତ ପଇସା କହୁଛନ୍ତି, ଗରିବ ଲୋକଟେ ସେ ହସ୍ପିଟାଲକୁ ପଶିବା ପାଇଁ ସାହସ କରିପାରିବନି। ସେଭଳି ପରିସ୍ଥିତି ଏଠି ପାଇବେ ନାହିଁ। ଯୋଉ ଲୋକର ପଇସା ନାହିଁ ବି ତାର ଆଖି ଚିକିତ୍ସା ହବ, ସେ ଯିବ। ଆଉ ଆମେ ପ୍ରେସିଡେଣ୍ଟ ହିସାବରେ ବି ଆମର ପାୱାର ଅଛି, ଆମେ ସେ କ୍ଷମତା ପ୍ରୟୋଗ କରିକି ଜଣେ ଲୋକକୁ ଚାହିଁଲେ ବି ମାଗଣା ଚକ୍ଷୁ ଚିକିତ୍ସା ସମ୍ପୂର୍ଣ୍ଣ କରେଇ ପାରିବୁ। ଆଉ ଏଠି ଗଭର୍ଣ୍ଣମେଣ୍ଟର ରେକମେଣ୍ଡେଡ ସବୁ ଆସିକି ଆସନ୍ତି, ଯୋଉମାନଙ୍କୁ ଗୋଟେ ବି ପଇସା ଦେବାକୁ ପଡେନି। ଆଉ ଚିକିତ୍ସାର ମାନ ଅତି ଉନ୍ନତ। ଆମର ବହୁତ ପୁରୁଣା ଡାକ୍ତର ସବୁ ଅଛନ୍ତି। ଆଜି ଆପଣ ଦେଖିବେ ଆମ ସିଏମ 20 ବର୍ଷ ତାଙ୍କର ହେଇଗଲାଣି, ଆମେ ତାକୁ ଆଜି ଫେଲିସିଟେଟ୍ କରୁଛୁ। ଷ୍ଟାଫ ମାନଙ୍କୁ ବି କାହାର 30 ବର୍ଷ ହେଇଗଲାଣି, ଆମେ ଫେଲିସିଟେଟ୍ କରୁଛୁ। ତେଣୁ ସବୁ ଅଭିଜ୍ଞ ଷ୍ଟାଫକୁ ନେଇ ଆମେ କାମ କରୁଛୁ ଆଉ ସମାଜର ସେବା ପାଇଁ, ଏଠି କୌଣସି ରୋଜଗାର ପାଇଁ ନୁହେଁ। ତା ସାଙ୍ଗରେ ଯାହା ପଇସା ଅଛି, 200 300 ଷ୍ଟାଫ ବି ଚଳୁଛନ୍ତି। ସବୁ ସମାଜର ହିଁ ସେବା ହିଁ ହଉଛି ଏଠି, ଆଉ କିଛି ନାହିଁ। Thank you.
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।